ବିଶ୍ୱର ସବୁଠାରୁ ବଡ଼ ଏବଂ ଲୋକପ୍ରିୟ ମେସେଜିଂ ଆପ୍ ହ୍ୱାଟ୍ସଆପ୍ ନିଜ ୟୁଜର୍ସଙ୍କ ପାଇଁ ଦମଦାର ଫିଚର୍ସ ଅଫର କରିଥାଏ। କମ୍ପାନୀ ବେଳେବେଳେ ଏଥିରେ ଅପଡେଟ୍ ଜାରି କରିଥାଏ। ଏହାପରେ ୟୁଜର୍ସକୁ ଆପ୍ରେ କିଛି ନୂଆ ନଜର ବି ଆସିଥାଏ। ନିକଟରେ ଶୁଣିବାକୁ ମିଳୁଛି ଯେ ନିଜ ନୂଆ ଅପଡେଟ୍ ସହ ହ୍ୱାଟ୍ସଆପ୍ କିଛି ଏମିତି ନୂଆ ଫିଚର୍ସ ଆଣୁଛି, ଯାହାକୁ ୟୁଜର୍ସ ମାନେ ସବୁବେଳେ ଖୋଜୁଥିଲେ। ଆସନ୍ତୁ ଜାଣିବା ଏହି ଫିଚର୍ସ ସମ୍ପର୍କରେ। ହ୍ୱାଟ୍ସଆପ୍ ବିଟା ଇନଫର୍ମେସନର ଏକ ରିପୋର୍ଟ ଅନୁସାରେ ହ୍ୱାଟ୍ସଆପ୍ ଏକ ଛୋଟ ଟେଷ୍ଟ କରୁଛି, ଯେଉଁଥିରେ ୟୁଜର୍ସ ଏବେ ଆପ୍ରେ 2 GB ପର୍ଯ୍ୟନ୍ତ ସାଇଜ୍ର ଫାଇଲ୍ସ ସେୟାର କରିପାରିବେ। ଆପଣଙ୍କୁ କହି ରଖୁଛୁ କି ଟେଷ୍ଟ ବର୍ତ୍ତମାନ ଆର୍ଜେଣ୍ଟିନାର ହ୍ୱାଟ୍ସଆପ୍ର iOS beta version 22.7.0.76ରେ କରାଯାଉଛି। ଆସନ୍ତୁ ଜାଣିବା ଏହି ନୂଆ ଫିଚର ସମ୍ପର୍କରେ। ବର୍ତ୍ତମାନ ହ୍ୱାଟ୍ସଆପ୍ରେ କେବଳ 100 MB ପର୍ଯ୍ୟନ୍ତ ଫାଇଲ୍ ସେୟାର କରିହେଉଛି, କିନ୍ତୁ ଏହି ନୂଆ ଫିଚର୍ସ ଆସିବା ପରେ 2 GB ପର୍ଯ୍ୟନ୍ତ ଫାଇଲ୍ସକୁ ସହଜରେ ସେୟାର କରିହେବ। ଅର୍ଥାତ୍ ଆପଣ ଏକ HD କ୍ୱାଲିଟିର 1 GB ବା 1.5 GBର ଫିଲ୍ମ ମଧ୍ୟ ସେୟାର କରିପାରିବେ। କହି ରଖୁଛୁ କି ଏହି ଫିଚର୍ସ ପୂର୍ବରୁ ଟେଲିଗ୍ରାମ ପାଖରେ ଥିଲା। ଟେଲିଗ୍ରାମ ମଧ୍ୟ ଏକ ମେସେଜିଂ ଆପ୍। ଏହି ଆପ୍ରେ ବଡ଼ ବଡ଼ ସାଇଜ୍ର ଫାଇଲ୍ସ ପଠାଇବାର ଅପସନ୍ ୟୁଜର୍ସକୁ ମିଳିଥାଏ। ହ୍ୱାଟ୍ସଆପ୍ ଏହି ପ୍ଲାଟଫର୍ମ ଉପରେ ଏବେ କାମ କରୁଛି। ତେବେ କହି ରଖୁଛୁ, ଏବେ ଏହି ଫିଚର୍ସ କେବଳ ଆଇଫୋନ୍ ୟୁଜର୍ସଙ୍କ ପାଇଁ ଟେଷ୍ଟ କରାଯାଉଛି। ଏହି ଫିଚର୍ସ କେବେ ସୁଦ୍ଧା ଆସିବ, ସେ ନେଇ କିଛି ସ୍ପଷ୍ଟ ସୂଚନା କମ୍ପାନୀ ଦେଇନାହିଁ। Bureau report, Abhay News Odisha.